ଏହି ଗୋଟିଏ ଅକ୍ଷର ମନ୍ତ୍ର ଜାଣିଲେ ଯାହା ଚାହିଁବ ତାହା କରିହେବ। ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କେବଳ ମାତ୍ର ଗୋଟିଏ ଅକ୍ଷର ମନ୍ତ୍ର କହିବି, ଯେଉଁ ମନ୍ତ୍ରଟି ଆପଣମାନେ ଅତି ସହଜରେ ମନେ ରଖିପାରିବେ, ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଏହାଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ଏହି ମନ୍ତ୍ରଟି ସିଦ୍ଧି କରିବାକୁ ପଡ଼ିବ। କରିବାକୁ ଆପଣମାନଙ୍କୁ ବର୍ଷ ବର୍ଷ, ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେବଳ ମୁଁ ଆପଣମାନଙ୍କୁ ଯେଉଁ ଭାବରେ କହିବି, ଆପଣମାନେ ସେହି ଭାବରେ ଯଦି ପ୍ରୟୋଗ କରନ୍ତି, ତାହେଲେ ଆପଣମାନେ ନିହାତି ଭାବରେ 7ରୁ 21 ଦିନ ମଧ୍ୟରେ ଏହି ମନ୍ତ୍ରଟି ସିଦ୍ଧି କରିପାରିବେ। ଏହାଦ୍ୱାରା ଆପଣମାନେ ଚମତ୍କାର କାର୍ଯ୍ୟ ମଧ୍ୟ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଏହି ମନ୍ତ୍ରର ସମସ୍ତ ପ୍ରୟୋଗ ବିଧି, ସମସ୍ତ ସାଧନ ବିଧି। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ। ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା। ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଅକ୍ଷର ମନ୍ତ୍ର ଦେଖାଯାଉଛି। ଆପଣମାନେ ଭାବୁଥିବେ ଯେ ଏଇଟା କେବଳ ଗୋଟିଏ ଅକ୍ଷର, ଏହା ତ ମନ୍ତ୍ର ନୁହେଁ। ଦେଖନ୍ତୁ, ଏହାକୁ ବୀଜ ମନ୍ତ୍ର କୁହାଯାଏ। ଆପଣମାନେ ଜାଣିଲେ ଏହା କ'ଣ? ଏହା ହେଉଛି ବୀଜ ମନ୍ତ୍ର। ମନ୍ତ୍ର ଅନେକ ପ୍ରକାରର ହୋଇଥାଏ। ମୁଁ ଆପଣମାନଙ୍କୁ ସେସବୁ ବିଷୟରେ କହିସାରିଛି, ମନ୍ତ୍ର କେତେ ପ୍ରକାରର, କେଉଁ ମନ୍ତ୍ର କ'ଣ, ସବୁକିଛି କହିସାରିଛି। ଆଉ ଯେଉଁଟା ଏକାକ୍ଷରୀ ମନ୍ତ୍ର ରହେ ସେଇଟାକୁ ବୀଜ ମନ୍ତ୍ର କୁହାଯାଏ। ସେଠି ଓମ୍ ଲାଗିନଥାଏ କିମ୍ବା ସ୍ୱାହା ନମଃ ଏହିସବୁ କିଛି ଲାଗିନଥାଏ, କେବଳ ମାତ୍ର ମଙ୍ଗ, ଯେଉଁଟାକି ଆପଣମାନେ ଦେଖିଲେ, ଏହା ହେଉଛି ବୀଜ ମନ୍ତ୍ର। ତ ଆପଣମାନେ ମନ୍ତ୍ର ଜପ କରିବେ, କିନ୍ତୁ ଏହା କାହାର ମନ୍ତ୍ର ସେଇଟା ଜାଣିବା ଆବଶ୍ୟକ। କେବଳ ମନ୍ତ୍ର ଜପ କଲେ ହେବ ନାହିଁ, ଏହାର ଇଷ୍ଟ କିଏ ସେଇଟା ମଧ୍ୟ ଜାଣିବା ଆବଶ୍ୟକ। ଦେଖନ୍ତୁ, ମଙ୍ଗ ବୀଜର ଇଷ୍ଟ ଦେବୀ ହେଉଛନ୍ତି ମୋହିନୀ ଦେବୀ। ଯଦି ଆପଣମାନେ ଏହି ମଙ୍ଗ ବୀଜକୁ ସିଦ୍ଧି କରିପାରିବେ, ତାହେଲେ ସ୍ୱୟଂ ମୋହିନୀ ଦେବୀ ଆପଣଙ୍କ ସହିତ ରହିବେ, ଅର୍ଥାତ୍ ଆପଣଙ୍କ ଜିହ୍ୱାରେ ବାସ କରିବେ। ଯେତେବେଳେ ଆପଣମାନେ କାହାକୁ ବି ବଶୀକରଣ କରିବା ପାଇଁ ଚାହାନ୍ତି, କେବଳ ଆପଣମାନେ ମଙ୍ଗ ମଙ୍ଗ ଉଚ୍ଚାରଣ କରିକି କେବଳ ଇଚ୍ଛା କରିଦେବେ, ସେ ସହସ୍ର ଯୋଜନରେ ଥାଉ, ଆମେରିକାରେ ଥାଉ, ସୁଇଜରଲ୍ୟାଣ୍ଡରେ ଥାଉ, ଯେଉଁଠି ମଧ୍ୟ ଥାଉ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀକରଣ ହେବ। ମାତ୍ର ଆପଣମାନେ ବଶୀକରଣ କରିବା ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରାଯାଏ ସେମିତି ଭାବୁଥିବେ। ଦେଖନ୍ତୁ, ଏହି ମନ୍ତ୍ର ସବୁ କାମରେ ପ୍ରୟୋଗ ହୋଇଥାଏ। ବଶୀକରଣ, ଆକର୍ଷଣ, ସ୍ତମ୍ଭନ, ଆପଣମାନେ A to Z କାମ ଏହି ମନ୍ତ୍ର ଦ୍ୱାରା କରିପାରିବେ। ଆଉ ଦେଖନ୍ତୁ, ବଶୀକରଣ ତ ଆପଣମାନେ ଜାଣିଲେ, ଏବେ ଆପଣମାନେ ସ୍ତମ୍ଭନ କେମିତି କରିବେ ସେଇଟା ଦେଖନ୍ତୁ। ଆପଣମାନେ କେବଳ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ବା ସେତିକିରେ ଏକା ଆପଣମାନଙ୍କର ଇଚ୍ଛା କରିବାକୁ ପଡ଼ିବ, ତାପରେ ଆପଣଙ୍କର କାର୍ଯ୍ୟ ହେଇଯିବ। ଧରନ୍ତୁ ଆପଣମାନେ ମାନେ କିଛି ବି ଶତ୍ରୁ ଅଛନ୍ତି, ଶତ୍ରୁକୁ ବଶୀକରଣ କରିପାରିବେ। ଯଦି କିଏ କିଛି ଦେଉନଥିବ, ତାକୁ ବଶୀକରଣ କରିକି ସେସବୁ ହାସଲ କରିପାରିବେ। ଏମିତିକି ଆପଣମାନେ ପଶୁ ପକ୍ଷୀ ଯାହାକୁ ବି ଚାହିଁଲେ ସେସବୁକୁ ନିଜ ଅଧୀନରେ ରଖିପାରିବେ। କିନ୍ତୁ ଏହି ମନ୍ତ୍ରକୁ ସିଦ୍ଧି କେମିତି କରାଯିବ ସେଇଟା ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଶୁକ୍ଳପକ୍ଷ ଯେଉଁଦିନ ଷ୍ଟାର୍ଟିଂ ହେବ ସେହି ଦିନ ଆପଣମାନେ ସମସ୍ତ କୁବିଚାର ତ୍ୟାଗ କରିବେ। ସୁଖାଦ୍ୟ ଭୋଜନ ସହିତ ଆପଣମାନେ ଏହି ମନ୍ତ୍ରଟିକୁ ପ୍ରତିଦିନ 108 ସଂଖ୍ୟାରେ ଜପ କରିବେ ବ୍ରହ୍ମ ମୁହୂର୍ତ୍ତ ସମୟରେ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ ନେବାକୁ ପଡ଼ିବ ସ୍ଫଟିକ ମାଳା। ଯେଉଁ ଆପଣମାନେ ମନ୍ତ୍ର ଗଣିବେ ସେଇଟା ସ୍ଫଟିକ ମାଳା ନେବାକୁ ପଡ଼ିବ। ତାପରେ ଆପଣମାନେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଯାହା କିଛି ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଆପଣମାନେ କ'ଣ କରିବେ, ଉତ୍ତରକୁ ମୁହଁ କରିବେ, ଆପଣମାନେ ଗୋଟିଏ ଆସନ ନେବେ, ତା ଉପରେ ବସି ପଡ଼ିବେ, ଅଙ୍ଗନ୍ୟାସ, କରନ୍ୟାସ ଇତ୍ୟାଦି ଆପଣମାନେ ପ୍ରୟୋଗ କରିବେ। ତାପରେ ଆପଣମାନେ ଏହି ମନ୍ତ୍ରଟି ଜପ କରିବେ। ଏହି ମନ୍ତ୍ରଟି 21 ଦିନ ମଧ୍ୟରେ ସିଦ୍ଧି ହୋଇଯାଏ। ଯେତେବେଳେ ସିଦ୍ଧି ହେବ, ତାପରେ ଆପଣମାନେ ନିଜେ ହିଁ ଏହାକୁ ପରୀକ୍ଷା କରିକି ଦେଖିବେ। ଦେଖନ୍ତୁ, ଏହା ହେଉଛି ସବୁଠାରୁ ଚମତ୍କାରୀ ବୀଜ ମନ୍ତ୍ର। ଆଉ ବୀଜ ମନ୍ତ୍ର ସବୁଠାରୁ ଶକ୍ତିଶାଳୀ ହୋଇଥାଏ, ଏଟା ଆପଣମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣମାନେ ଅଲଗା ମନ୍ତ୍ର ପ୍ରୟୋଗ କରିବେ, କିନ୍ତୁ ବୀଜ ମନ୍ତ୍ର ପ୍ରୟୋଗ କରିବେ, ଏହା ଅତି ଶୀଘ୍ର ପ୍ରଭାବ ଦେଖାଇଥାଏ। ପାଟି ଟିକେ ଏପଟେ ସେପଟେ ହେଇଯାଉଛି, କାହିଁକିନା ଗତ ରାତିରେ 10 ଜଣଙ୍କର ତାବିଜ ନିର୍ମାଣ କାମ ଥିଲା। ସେମାନଙ୍କର ତାବିଜ ନିର୍ମାଣ ଯେଉଁ ହେଉଥିଲା, ସେଠି ଆମକୁ ଅନେକ ଗୁଡ଼ିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ୁଥିଲା। ସେଥିପାଇଁ ବର୍ତ୍ତମାନ ମୋ ପାଟି ଏପଟେ ସେପଟେ ଟିକେ ହେଇଯାଉଛି, ସେଥିପାଇଁ କ୍ଷମା କରିବେ।